ଖାନା ବହୁତ ବଢ଼ିଆ ଲାଗୁଛେ ଆପଣଙ୍କର। ତିନିଟା ସବଜି ଦଉଛନ୍, ତରକାରୀ, ଡାଏଲ, ଖଟା ଦଉଛନ୍, ପାପଡ଼ ଦଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆମେ ଯଦି ପବ୍ଲିକ୍ ହୋଟେଲରେ କେନେ ବାହାରେ ହୋଟେଲରେ ଖାଇନୁ, 100 ଟଙ୍କା କମ୍ ସେ କମ୍ ନେବା। ଏତେ ଟେଷ୍ଟି ଲାଗୁଛେ ଯେ ଏତ୍କି ଟେଷ୍ଟ ହୋଟେଲଟା ନେଇ ଲାଗେ। ବହୁତ ବଢ଼ିଆ ଲାଗୁଛେ, ଆମକୁ ବହୁତ ଖୁସି ଲାଗୁଛେ।
ମୁଁ ଗୋଟେ ହେଡ଼ମାଷ୍ଟର, ପିପି ଏକାଡେମୀର ପ୍ରଧାନ ଶିକ୍ଷକ। ମୁଁ ଆର୍ଥିକ ଏବଂ ଶାରୀରିକ ଉଭୟ ସାହାଯ୍ୟ କରେ। ପ୍ରତି ରବିବାର ଦିନ ମୁଁ ଆସି ଏମାନଙ୍କୁ ବାଣ୍ଟିବା କରେ। ଏମାନଙ୍କୁ ଯେତେ ତାରିଫ କଲେ ବି କମ୍।
ଆପଣ ତ ଏବେ ଆଜ୍ଞା ଯେନ୍ ସେବାଟା ପାଇଲେ, ମୁଇଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ଟେ କରୁଛେ କି ଆପଣକେ ଯଦି କିଛି ମୌକା ମିଲବା, ଏନ୍ତା ଗୋଟେ ଆସିକରି ଆପଣ ସେବାରେ ଯୋଗଦାନ ଦେବେ କି ନାଇଁ ଆଗକେ?
ନିଶ୍ଚିତ ଭାବେ ମୁଇଁ ଆସିକିରି ସେବାରେ ଯୋଗଦାନ ଦେମି।
ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ଆଜି ହଉଛେ ରବିବାର, ଆଉ ଆପଣମାନେ ଦେଖିଥିଲେ କି ପ୍ରିଭିୟସ୍ ସଣ୍ଡେରେ ଆମେ ଦେଖିଥିଲୁ କି ମିତ୍ର ରୋଟି ବ୍ୟାଙ୍କ ତରଫରୁ ଯେନ୍ ଆମର ମାଗଣାରେ ଖାଦ୍ୟ ବଣ୍ଟନ ହେଉଥିଲା। ପ୍ରତ୍ୟେକ ରବିବାରରେ ଇନ ଆପଣ ଦେଖବାର୍ ଲାଗି ପାଇବେ କି ଆମର ଯେନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେନ୍ ସ୍ତ୍ରୀ ପ୍ରସୂତି ଏବଂ ଶିଶୁ ବିଭାଗର ତାର କ୍ୟାମ୍ପସ୍ ରହିଛେ, ଇନ ପ୍ରତ୍ୟେକ ରବିବାରରେ ମାଗଣାରେ ସେଟା ଆମର ଲୋକମାନକେ ଖାଇବାର୍ ଲାଗି ଦିଆଯାଏସି। ଏଇଟା ଏଥିର୍ଲାଗି ଦିଆଯାଏସି କାହିଁକି ବହୁତ ଲୋକ ବହୁତ ଏରିଆରୁ ଆସୁଛନ୍, ଯେନ୍ତାକି ଆପଣମାନେ ଆଗରୁ ବି ଜାଣିଛନ୍ କି ବହୁତ ଲୋକ ବହୁତ ଏରିଆରୁ ଆସୁଛନ୍, ଆଉ ସେହିମାନେ ଇଆଡ଼େ ସିଆଡ଼େ କେନ୍ତା କରି ହଇରାଣ ନି ହେବେ ବୋଲିକି ସେମାନଙ୍କର ଲାଗି ଗୋଟେ କିଛି ବ୍ୟବସ୍ଥା କରିଥିସି ମିତ୍ର ରୋଟି ବ୍ୟାଙ୍କ। ତ ଇ ଜାଗାରେ ଏବେ ଆଜି ଅଛନ୍ ଆମର ସାଙ୍ଗେ କି ଆମର ପିପି ଏକାଡେମୀର ଯିଏ ହେଡ଼ମାଷ୍ଟର ଆଜ୍ଞା ଅଛନ୍, ସେ ବି ଆଜି ଅତିଥି ହିସାବରେ ଆସିଛନ୍, ସେ ନିଜେ ବି ସେ ସେବା ଦଉଛନ୍। ତ ତାଙ୍କରନୁ ଟିକେ ଆମେ ଦେଖମା କି ସେ ସେବାରେ କେନ୍ତା କାଣା କହୁଛନ୍। ସାର୍, ମୋର୍ ସମୟକେ ଆପଣଙ୍କୁ ସ୍ୱାଗତ କରୁଛେଁ ପହଲା। ଆଉ ଇ ଯେନ୍ ସେବା କରୁଛନ୍ ସାର୍, ଇତାର ବିଷୟରେ ଟିକେ କହୁନ୍, ଆଉ ଲୋକଙ୍କୁ ଯେନ୍ ମାନେ ନି ଜାନବାର୍ ସେମାନଙ୍କର ବିଷୟରେ କାଣା, ସେମାନକେ କାଁ ବାର୍ତ୍ତା ଦେବେ?
ଦେଖୁନ୍, ମିତ୍ର ରୋଟି ବ୍ୟାଙ୍କ ମୁଁ ଜାଣିଲା ଭିତରେ 2-3 ବର୍ଷ ହେଲା ଏ ସେବା କରୁଛନ୍। ଯେଉଁ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନେ ରବିବାର ଦିନ ଖାଇବାରେ ଅସୁବିଧା ହୁଅନ୍ତି, ସେମାନଙ୍କୁ ମାନେ ଫ୍ରିରେ ମାଗଣାରେ ଏକଦମ କ୍ୱାଲିଟି ଖାଦ୍ୟ ଦିଆଯାଏ। ମୁଁ ଗୋଟେ ହେଡ଼ମାଷ୍ଟର, ପିପି ଏକାଡେମୀର ପ୍ରଧାନ ଶିକ୍ଷକ। ମୁଁ ଆର୍ଥିକ ଏବଂ ଶାରୀରିକ ଉଭୟ ସାହାଯ୍ୟ କରେ। ପ୍ରତି ରବିବାର ଦିନ ମୁଁ ଆସି ଏମାନଙ୍କୁ ବାଣ୍ଟିବା କରେ। ଏମାନଙ୍କୁ ଯେତେ ତାରିଫ କଲେ ବି କମ୍, ଯେହେତୁ ଆମେ ନିସ୍ୱାର୍ଥପର ଭାବରେ ପ୍ରତି ଗରିବମାନଙ୍କୁ ଖାଇବାର, ଯେଉଁଟାକି ମାଧବ ସେବା ହିଁ ମାନବ ସେବା ହିଁ ମାଧବ ସେବା, ଏଇ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଆର୍ଥିକ ଏବଂ ଶାରୀରିକ ସାହାଯ୍ୟ କଲେ ବିଭିନ୍ନ ଲୋକ ଉପକାର ହେଇପାରିବେ, ଗରିବ ଲୋକମାନେ ଉପକାର ହେଇପାରିବେ।
ସାଧାରଣ ଲୋକମାନକେ କାଣା କହିବେ? ଏଇ ହସ୍ପିଟାଲରେ ଆସୁଛନ୍ କି ବହୁତ ସାରା ଭିନ୍ନ ଭିନ୍ନ ଜାଗା ମାନକେ ଆସୁଛନ୍, ସେମାନକେ କାଣା କହିବେ?
ଏମାନେ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ବିଭିନ୍ନ ବ୍ଲକରୁ ଆସୁଛନ୍, ଗାଁମାନଙ୍କରୁ ଆସୁଛନ୍, ଖାଇବା ପିଇବା ତାଙ୍କର ଅସୁବିଧା ଅଛି, ଯେହେତୁ ଆହାର କେନ୍ଦ୍ର ରବିବାର ଦିନ ନାହିଁ। ତେଣୁ ଏମାନେ ମିତ୍ର ବ୍ୟାଙ୍କ ଏମାନଙ୍କୁ ମାଗଣାରେ ଉତ୍ତମ ଖାଦ୍ୟ, କ୍ୱାଲିଟିର ଖାଦ୍ୟ ଯୋଗାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ବଲାଙ୍ଗୀରବାସୀମାନେ ଯେଉଁମାନେ ଆର୍ଥିକ ବା ଶାରୀରିକ ସାହାଯ୍ୟ କରିବେ, ସେମାନଙ୍କ ଭଗବାନ ତାଙ୍କର ପ୍ରତି ଆଶୀର୍ବାଦ ହେବେ।
ଦେଖିପାରୁଥିବେ ଯେ କି ପିପି ଏକାଡେମୀର ଯେ ହେଡ଼ମାଷ୍ଟର ଅଛନ୍, ସେ ବି ଆସିକରି ଦଉଛନ୍, ଆଉ ବାକି ସାରା ବି ଆମର ସହଯୋଗୀମାନେ ଅଛନ୍। ଦେଖିପାରୁଥିବେ କି ସ୍ୱେଚ୍ଛାସେବୀ ଯାହାକୁ କହୁଛନ୍ତି, ସେମାନେ ବି ଅଛନ୍ତି, ଭିନ୍ନ ଭିନ୍ନ ଜାଗାରୁ ଆସିକରି ନିଜେ ସେମାନେ। ତାଙ୍କନୁ ଆପଣ ଯଦି ଆମେ କଥା ହେମା କି ଦେଖମା, ପଚରେ ଦେଖମା। ସାର୍, ଆପଣ ଏଇ ମିତ୍ର ରୋଟି ବ୍ୟାଙ୍କରେ ଆପଣ କାର୍ଯ୍ୟକର୍ତ୍ତା ହିସାବରେ କାମ କରସନ୍ କେଁ?
ନାଇଁ ସାର୍, ମୁଇଁ ଫାଷ୍ଟ ଆସିଛେ ଆଜି। ମୋତେ ବହୁତ ବଢ଼ିଆ ଖୁସି ଲାଗୁଛେ ସେବା କରବାର୍ ଲାଗି। ଆଉ ମୁଇଁ ଆଶା କରୁଛେଁ ବାକିମାନେ ବି ସଭେ ସହଯୋଗ ଏନ୍ତା ପତର ଆସିକିରି କରୁନ୍।
ବେଶ, ଆପଣ ଦେଖିଥିବେ କି ଏମାନେ ମାନେ କି ମିତ୍ର ରୋଟି ବ୍ୟାଙ୍କର କି କାର୍ଯ୍ୟକର୍ତ୍ତା ନିସେ, ଏମାନେ ଆସିକରି ନିଜର ହିସାବରେ ସ୍ୱ ଇଚ୍ଛାରେ ସେବା ଦଉଛନ୍। ଆଉ ରହିଲା କଥା ଆମର ଯେନ୍ ଆମର ସଣ୍ଡେ କେ ସଣ୍ଡେ ଯେନ୍ ଖାଇବାରଟା ଦିଆ ହଉଛେ, ସେଟା କେନ୍ସି ସରକାରୀ ହିସାବରେ ନି ଦେବାର, ଯେନ୍ଟାକି ପବ୍ଲିକ ତାହାକେ ସହଯୋଗ କରୁଛନ୍। ଆପଣ ଦେଖିପାରୁଥିବେ ଇନ ଯେନ୍ ସେବା ବି ଦଉଛନ୍, ସେମାନେ ବି ନିଜେ ପବ୍ଲିକ ରହୁଛନ୍। ତ ଏଇଟା ତ ରହିଲା ସେ ଆମର ମିତ୍ର ରୋଟି ବ୍ୟାଙ୍କର ତାର କେନ୍ତା ହିସାବରେ ଦଉଛନ୍, ସେମାନେ ସବୁ ପବ୍ଲିକ ସାହାଯ୍ୟ କରୁଛନ୍। ଆଉ ରହିଲା କଥା, ଆପଣମାନେ ଯଦି ଖାଇବାରଟା ଦେଖିବେ, ଇନ ବହୁତ ସାରା ଆଜ୍ଞା ମାନେ ଖାଉଛନ୍। କାଣା କହିବେ ଆଜ୍ଞା?
ଆମେ ଗରିବ ଲୋକ ଲାଗି ଏକ ନମ୍ବର ଖାନା ବାଟୁଛନ୍।
ଖାନା କେନ୍ତା ଲାଗୁଛେ?
ଏକ ନମ୍ବର ଲାଗୁଛି।
ଏକ ନମ୍ବର ଲାଗୁଛେ?
ହଁ।
ଠିକ୍ ଅଛି ଆଜ୍ଞା। ଇଆଡ଼େ ବି ଆଜ୍ଞା ଜଣେ ଖାଉଛନ୍। ଆଜ୍ଞା, କେନୁ ଆଇଛନ୍?
କୁରୁଲନୁ ଆସିଛେ, ପଇନ୍ତଲା ବ୍ଲକ। ଖାନା ବହୁତ ବଢ଼ିଆ ଲାଗୁଛେ ଆପଣଙ୍କର। ତିନିଟା ସବଜି ଦଉଛନ୍, ତରକାରୀ, ଡାଏଲ, ଖଟା ଦଉଛନ୍, ପାପଡ଼ ଦଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆମେ ଯଦି ପବ୍ଲିକ୍ ହୋଟେଲରେ କେନେ ବାହାରେ ହୋଟେଲରେ ଖାଇନୁ, 100 ଟଙ୍କା କମ୍ ସେ କମ୍ ନେବା। ଏତେ ଟେଷ୍ଟି ଲାଗୁଛେ ଯେ ଏତ୍କି ଟେଷ୍ଟ ହୋଟେଲଟା ନେଇ ଲାଗେ। ବହୁତ ବଢ଼ିଆ ଲାଗୁଛେ, ଆମକୁ ବହୁତ ଖୁସି ଲାଗୁଛେ।
ତ ବାକି ଲୋକେ କାଣା କହିବେ, ଯେନ୍ ମାନେ କି ଅସୁବିଧା ହଉଛନ୍, କେନ୍ତା?
ଆସୁନ୍, ଆସୁନ୍, ଆସିକିରି ଆମର ତ ମାଗଣା ଖାନା ଦଉଛନ୍। ଆପଣ ହସ୍ପିଟାଲ ପାଖେ, ଅସ୍ଥିଶଲ୍ୟ ବିଭାଗ ପାଖେ ଆସୁନ୍, ଆରାମସେ ଆସିକିରି ଖାଇକିରି, ମାଗଣା ଖାନା ଦଉଛନ୍, ଆଜ୍ଞା ମାନେ ସାହାଯ୍ୟ କରୁଛନ୍, ଆରାମସେ ଆସିକିରି ଖାଇ ପିଇକିରି ଖୁସିରେ ଯାଉନ୍।
ତ ଆପଣ ତ ଏବେ ଆଜ୍ଞା ଯେନ୍ ସେବାଟା ପାଇଲେ, ମୁଇଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ଟେ କରୁଛେ କି ଆପଣକେ ଯଦି କିଛି ମୌକା ମିଲବା, ଏନ୍ତା ଗୋଟେ ଆସିକରି ଆପଣ ସେବାରେ ଯୋଗଦାନ ଦେବେ କି ନାଇଁ ଆଗକେ?
ନିଶ୍ଚିତ ଭାବେ ମୁଇଁ ଆସିକିରି ସେବାରେ ଯୋଗଦାନ ଦେମି, ଆଉ ଏନ୍ତା ମୌକା ମିଳିଲେ ନିଶ୍ଚିତ ଭାବେ ଆସିକିରି ଆପଣଙ୍କୁ ସେବାରେ ଯୋଗଦାନ ଦେମି।
ଆଜ୍ଞା, ଖାନା କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
କେନୁ ଆସିଛନ୍?
ସୋନପୁରରୁ।
ସୋନପୁରରୁ।
ହଁ।
ଆପଣ ଦେଖିପାରୁଥିବେ କି ଭିନ୍ନ ଭିନ୍ନ ଏରିଆରୁ, ଜୟପାଟଣା, ସୋନପୁର, କଣ୍ଟାମାଲ, ଇଆଡ଼ୁ ସିଆଡ଼ୁ, ତୁରେକେଲା, ବହୁତ ଜାଗାରୁ ଆସିଛନ୍। ଆଜ୍ଞା, କେନୁ ଆସିଛନ୍?
ବେଲପଡ଼ା ପାଖ ଆଜ୍ଞା।
ବେଲପଡ଼ା ପାଖୁ। କାଣା କହିବେ, ଏଇ ଖାନା ଯେନ୍ ଦିଆହଉଛେ, ଟେଷ୍ଟ କେନ୍ତା ଲାଗୁଛେ?
ହଁ, ଠିକ୍ ଅଛି, ଠିକ୍ ଅଛି ସବୁ। ହଁ, ଭଲ୍ ଲାଗୁଛେ ଆଜ୍ଞା।
ଭଲ ଲାଗୁଛେ?
ହୁଁ ହୁଁ ହୁଁ।
ଦେଖିପାରୁଥିବେ କି ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍। ଆଉ ଇଆଡ଼େ ବି ଦେଖୁଥିବେ କି ଆମର ମାଉସୀ ମାନେ କେତେଟା ଖାଉଛନ୍, ଦେଖୁଥିବେ, ତାଙ୍କର ବି ବୁଝମା କି ଖାନା ଟେଷ୍ଟ କେନ୍ତା ଲାଗୁଛେ ଆଉ ଏ ଉପରେ କାଣା କହିବେ। ମାଉସୀ, କେନୁ ଆସିଛ ଗୋ?
ଆମେ ବରଗାଁ।
ବରଗାଁରୁ ଆସିଛ। ଖାନା କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ। ଭଲ୍।
କାଣା କହବ?
ଆଁ, କାଁ ବୋଇଲେ?
କାଣା କହବ?
କାଣା କହେମି, ଭଲ୍ ଲାଗୁଛେ ବୋଲ୍ମୁ।
ଭଲ ଲାଗୁଛେ ଖାନା?
ହଁ।
ଟେଷ୍ଟ କେନ୍ତା ଲାଗୁଛେ? ଟେଷ୍ଟ ବି ଭଲ ଅଛେ।
ଟେଷ୍ଟ ବି ଭଲ୍ ଲାଗୁଛେ।
ତ ଇଆଡ଼େ ବି ଦେଖୁଥିବେ ମାଉସୀ ମାନେ ଖାଉଛନ୍ କି ଖାନା କେନ୍ତା ଲାଗୁଛେ ମାଉସୀ?
ଠିକ୍ ଅଛି।
ଠିକ୍ ଅଛେ। କାଣା କହିବେ, କିଛି ଉଣା ହେଲା ବୋଲେ ଆପଣଙ୍କର ଲାଗୁଛେ?
ନାଇଁ, ଠିକ୍ ଅଛି।
ହାଁ, ଠିକ୍ ଅଛେ। କି କିଛି ଗୋଟେ କମି ରହିଲା ବୋଲେ ଆପଣଙ୍କର ମନଟା ଲାଗୁଛେ? କାଣା କମି ରହିଲା? ଆଚ୍ଛା, ସେ ତ କିଛି ନାହିଁ କି ଏନ ବି ମାଉସୀ ଗୋଟେ ଅଛନ୍ କି ଖାନା କେନ୍ତା ଲାଗୁଛେ ମାଉସୀ?
ଭଲ୍ ଲାଗୁଛି।
ଏଇ ଯେନ୍ ସେବାଟା ଦିଆ ହଉଛେ, ଆପଣ କାଣା କହିବାର୍ ଲାଗି ଚାହିଁବେ?
କାଣା କହେବା, ଭଲ୍ ଚାହେବାର୍ ଲାଗି ଚାହେବି।
ଆଚ୍ଛା, ଇଆଡ଼େ ବି ଗୋଟେ ଆମର ହସ୍ପିଟାଲର କର୍ମଚାରୀ ମ୍ୟାଡ଼ାମଟେ ଅଛନ୍, ସେ ଗୋଟେ କିଛି କହିବାର୍ ଲାଗି ଚାହୁଁଥିଲେ, ତ କାଣା କହିବେ?
ଆଜ୍ଞା, ମୋ ନାଁ ଦୁଲାରୀ ଛତ୍ରିଆ।
ହଁ,
ମୁଇଁ ଭୀମ ଭୋଇ ମେଡ଼ିକାଲ ଷ୍ଟୋର୍ ଏଇଟା ସୁଇପର, ହଁ, ସୁଇପର ଷ୍ଟାଫ୍ ହିସାବରେ ଅଛେଁ।
କର୍ମଚାରୀ। ହଁ,
ଯେନ୍ତା ସୁବିଧା ଅଛେନ୍ ଆଜ୍ଞା ମାନେ ଦେଉଛନ୍ ଖାନା ପିନା, ବାହାରର ଲୋକ ଯେନ୍ ଆଉଛନ୍, ସୁନ୍ଦର କରି ଖାଇକରି ଭଲ୍ କରି ତାର୍ ଉପଭୋଗଟା କରିପାରୁଛନ୍, ଭଲ୍ ଲାଗୁଛେ ଆଜ୍ଞା।
ଆପଣ ତ କର୍ମଚାରୀ ଅଛନ୍, ଯେନ୍ ରୋଟି ବ୍ୟାଙ୍କର ଯେନ୍ ଆମର ଦିଆ ହଉଛେ, ଏଇଟା କେବେରୁ ଆପଣ ଦେଖୁଛନ୍?
ଏଇଟା ବହୁତ ଦିନ ତ ହେଲାନ, ରବିବାର ଦିନେ ଦିଆ ହଉଛେ। ଡେଟ୍ ଟିକେ କହି ନାଇଁ ପାରେ ଆଜ୍ଞା, ମୋରଟା ଡ୍ୟୁଟି।
ନାଇଁ, ରବିବାର କେ ରବିବାର ଦିଆ ହଉଛେ, କେବେରୁ ଆପଣ ଦେଖିଥିବେ, ଅନୁମାନିକ କେବେରୁ ଦେଖିଥିବେ ଏଇ ଜିନିଷ?
ହଁ, କେତେ ହେଟା ଅନ୍ଦାଜ କରି ନାଇଁ ପାରେ, ଡ୍ୟୁଟି ମୋରଟା ସିଆଡ଼େ ଆଜ୍ଞା।
ଆଚ୍ଛା, ନାଇଁ, କେବେରୁ ଜାଣିଛନ୍ ଆପଣ?
ବହୁତ ଦିନ ହେଲାନ। ଲକଡାଉନରେ ବି ଏନ୍ତା ମିଲୁଥିଲା ଆଜ୍ଞା, ଆମେ ବି ରହୁଥିଲୁ, ଲକଡାଉନରେ ଖାଉଥିଲୁ, ଭଲ୍ ଲାଗୁଥିଲା।
ତ ଏନକେ ଯେନ୍ ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ଲୋକ ଅଛନ୍, ଯେନ୍ ମାନେ ଜାନି ନି ପାରୁଛନ୍, ସଣ୍ଡେ ଦିନ ଆହାର କେନ୍ଦ୍ର ବି ବନ୍ଦ ରହୁଛେ, ତ ସେମାନକେ କାଣା କହିବେ?
ହଁ ଆଜ୍ଞା, ଇନେ ଦିଆ ହଉଛେ ବୋଲି କହିଦେମୁ ଯେ ଇନେ ମିଲୁଛେ ଭଲ୍ କରି, ଆର୍ ସେଟା ଟିକେ ଖାଇପାରବ ବୋଲିକରି।
ସୁବିଧା ହେଇପାରବା।
ହଁ।
ତ ଆପଣମାନେ ଦେଖିପାରୁଥିବେ କି କେନ୍ତା ହିସାବରେ ଆଜ୍ଞା ମାନେ ସମସ୍ତେ କେନ୍ତା ଉପକାରିତା ହଉଛନ୍ କି ମିତ୍ର ରୋଟି ବ୍ୟାଙ୍କ ତରଫରୁ ଯେନ୍ ଖାଇବାଟା ଦିଆ ହଉଛେ। ତ ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ଏଣ୍ଟ୍ରି କରିବେ ତ ଆମର ଯେନ୍ ପ୍ରସ୍ତୁତି ବିଭାଗ ଅଛେ, ସେଇ ପ୍ରସ୍ତୁତି ବିଭାଗ ଯେନ୍ କ୍ୟାମ୍ପସଟା ଅଛେ, ଇ ଜାଗାରେ ଆପଣ ଆସୁନ୍ ଆସୁନ୍ ଦେଖିବେ କି ଅସ୍ଥି ଶଲ୍ୟ ବିଭାଗ ଯେନ୍ ଅଛେ, ସେଇ ଜାଗାରେ ମିତ୍ର ରୋଟି ବ୍ୟାଙ୍କ ତରଫରୁ ଆମ ଆପଣମାନଙ୍କର ଯେନ୍ ସେବା କରାଯାଉଛେ। ତ ଆପଣମାନେ ବି ଯିଏ ନି ଜାନିଥିବେ, ସେଟାକେ ଜଣାବାର୍ ଲାଗି ଆପଣ ସେୟାର କରବାର ବହୁତ ଜରୁରୀ ହେ। ଯେନ୍ମାନେ ବି ଭିନ୍ନ ଭିନ୍ନ ଜାଗାରୁ ଆସୁଛନ୍, ସେମାନେ କେନ୍ତା ଜାନିପାରବେ, ଯେନ୍ମାନେ କି ହଇରାଣ ହଉଛନ୍, ଖାଇବାର୍ ଲାଗି ହଇରାଣ ହଉଛନ୍, ଯେନ୍ତା ବି ହଉଛେ, ଆପଣମାନେ ଜାନବାର୍ ଲାଗି ସେୟାର କରବାର୍ ନି ଭୁଲବେ। ଆଉ ଆପଣ ଏମାନଙ୍କର ଷ୍ଟେପ୍ଟା କେନ୍ତା ଲାଗଲା, ଏମାନଙ୍କର ଯେନ୍ ସେବାଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ ସିଓର ଜଣାବେ। ଆଉ ଥରେ କହିଦେବାର୍ ଲାଗି ଚାହୁଁଛେ କି ଏଇଟା କେନ୍ସି ସରକାରୀ ଯୋଜନା ନିସେ, ଏଇଟା ହଉଛି ଆମର ପବ୍ଲିକ ଫଣ୍ଡରୁ ଚାଲିଛେ। ପବ୍ଲିକ ମାନେ ତାର ଦେଖୁଥିବେ, ଆପଣ ଯେନ୍ତା ଦେଖୁଥିବେ, ସେନ ଯେନ୍ ଖାଇବାଟା ଦଉଥିଲେ, ସେବା ଯେନ୍ ଦଉଥିଲେ, ସେମାନେ ବି ପବ୍ଲିକ ମାନେ, ସେମାନେ ବି କେନ୍ସି ଏମାନଙ୍କର କାର୍ଯ୍ୟକର୍ତ୍ତା ନିସେ। ତ ଆମର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଏଇ ଜିନିଷଟାକେ ସେୟାର କରୁନ୍ ଆଉ ଆପଣମାନେ ବି କିଛି ସାହାଯ୍ୟ କରବାର୍ ଲାଗି ଏଇ ଜାଗାକେ ଆସିପାରବେ। ଧନ୍ୟବାଦ।